ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ, ଜୟ ମା ମଙ୍ଗଳା ବି ଲେଖିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର କମେଣ୍ଟଟା ବହୁତ ସୁନ୍ଦର କମେଣ୍ଟ ନେଇଛି। ବହୁତ ଖୁସି ଲାଗିଲା ଭଉଣୀଙ୍କର କମେଣ୍ଟ ପଢ଼ି। ତାଙ୍କ ଝିଅ ପାଇଁ ସେ ପୂଜା କରିଥିଲେ ଆଉ ତାଙ୍କ ଝିଅକୁ MBBSରେ ଆଡ଼ମିସନ୍ ମିଳିଯାଇଛି। ସିଏ 7 ଥରର ହନୁମାନ ଚାଳିଶାର ସଂକଳ୍ପ ପୂଜା କରିଥିଲେ ଆଉ 108 ଥରର ସଂକଳ୍ପ ପୂଜା 2 ଥର କରିଥିଲେ। ତ ଯାହା ବି ହଉ, ବାବାଙ୍କର ଆଶୀର୍ବାଦ, କୃପା, ଦୟା ତାଙ୍କୁ ମିଳିଛି, ଝିଅକୁ ମିଳିଯାଇଛି, ଆଉ କ'ଣ ଦରକାର? ତ ବାବା କରନ୍ତୁ ଏମିତି ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ଇଚ୍ଛା ପୂରଣ ହଉ। ଯେଉଁ ଇଚ୍ଛା କି ଅନ୍ୟମାନଙ୍କର ଅନିଷ୍ଟ ନ ହେଉ, ସେଇଭଳି ଇଚ୍ଛା ସମସ୍ତଙ୍କର ପୂରଣ ହଉ। ଆଜିର କଥାଟା ଆପଣଙ୍କୁ ଏକଦମ ଅଲଗା ଲାଗିବ, କାହିଁକିନା ମୋତେ ବି ଏକଦମ ଅଲଗା ଲାଗିଲା। ମୁଁ ବହୁତ ସମୟ ଭାବିଲି, ଭାବିକିରି ହିଁ ଏ ଭିଡ଼ିଓଟା ବନଉଛି। ତ ନନଭେଜ୍ ଛାଡ଼ି ପାରିବିନି, ନନଭେଜ୍ ଖାଇବା ଛାଡ଼ି ପାରିବିନି, କିନ୍ତୁ ମୁଁ ବାବାଙ୍କୁ ଛାଡ଼ିଦେବି, ନନଭେଜ୍ ଖାଇବା ଛାଡ଼ି ପାରିବିନି। ଆପଣଙ୍କୁ ଟିକେ ଅଜବ ଲାଗୁଥିବ, ଏମିତି ଦିଦି କାହିଁ କହୁଛନ୍ତି? ହଁ ଆଜ୍ଞା, କାଲି ମୋତେ ଜଣେ ମେସେଜ୍ କରିଥିଲେ। ତାଙ୍କ ସ୍କ୍ରିନସଟ୍ ତ ଅଛି, ବଟ୍ ତାଙ୍କ ନାଁ ମୁଁ ଚାହୁଁନି ମେନସନ୍ କରିବା ପାଇଁ କି ତାଙ୍କ ସ୍କ୍ରିନସଟ୍, କାହିଁକି ନା କ'ଣ ଦରକାର କାହାକୁ ଏତେ ଖରାପ କରି, ତାଙ୍କ ଇଚ୍ଛା। କିନ୍ତୁ ଭାବୁଛି ମୁଁ ତାକୁ ଚାହିଁଥିଲେ ସେଇଠି ବି କହିପାରିଥାନ୍ତି। କହିବା ପାଇଁ ବି ଚେଷ୍ଟା କରିଛି, ଭଏସ୍ ମେସେଜ ବୁଝିବା ପାଇଁ ବି ଚେଷ୍ଟା କରିଛି, କିନ୍ତୁ ସେ ବୁଝିବା ପାଇଁ ନାରାଜ। ତ ଭାବିଲି ଭିଡ଼ିଓଟା ବନେଇଲେ ସିଏ ବି ବୁଝିବେ, ତାଙ୍କ ସହିତ ବହୁତ ଭାଇ ଭଉଣୀମାନେ ସେଇଭଳି ମେଣ୍ଟାଲିଟିର ଥିଲେ ବୁଝିବା ପାଇଁ ଚେଷ୍ଟା କରିବେ। ତ ସେ ଭଉଣୀଙ୍କର ଥିଲା ଅସୁବିଧା କି ସେ ମା ହେଇପାରିନାହାନ୍ତି, ତାଙ୍କର କୋଳ ଖାଲି ଅଛି, ସେ ମା ହେଇପାରୁନାହାନ୍ତି, ସେ ମା ହେବାକୁ ଚାହୁଁଛନ୍ତି। ତ ମୋତେ କମେଣ୍ଟ କଲେ, ଦିଦି ଆଉ ମୋର କିଛି ପିଲାପିଲି ନାହିଁ, ମୁଁ ମା ହେବାକୁ ଚାହୁଁଛି ଆଉ ବାବାଙ୍କ ପୂଜା କେମିତି କରିବି? ମୁଁ ମାନସିକରେ ନଡ଼ିଆ ବସେଇଥିଲି ଆଉ ମୋର ଇଚ୍ଛା ପୂରଣ ହେଲାନି। ମୁଁ କହିଲି, ନଡ଼ିଆ ବସେଇଥିଲ, ପୂରଣ ହେଲାନି, କ'ଣ କେମିତି ବସେଇଥିଲ? ତାଙ୍କୁ ସବୁ ପଚାରିଲି, କହିଲେ ମୁଁ ମାନସିକରେ ନଡ଼ିଆ ବସେଇଥିଲି, କିନ୍ତୁ ଆଇଁଷ ଖାଇଦେଇଛି, ଏବେ ସେ ନଡ଼ିଆକୁ କ'ଣ କରିବି? ମୁଁ କହିଲି, ତମେ ଆଇଁଷ ଖାଇଦେଇଛ? ମୋତେ ଲାଗିଲା କି ସେ ଅଜାଣତରେ ଖାଇଦେଇଛନ୍ତି। ମୁଁ କହିଲି, ଅଜାଣତରେ ଖାଇଦେଇଛ ବୋଧେ। ସେ କହିଲେ କି ନାଇଁ ନାଇଁ ଦିଦି, ମୁଁ ଆଇଁଷ ଛାଡ଼ିକିରି ରହିପାରିବିନି, ମୁଁ ଆଇଁଷ ଖାଇଦେଇଛି, 2 ମାସ ଅପେକ୍ଷା କଲି ମାନସିକରେ ନଡ଼ିଆ ବସେଇ, 2 ମାସ ଭିତରେ ପୁରା ହେଲାନି, ମୁଁ ନନଭେଜ୍ ଖାଇଦେଲି। ତ ମୁଁ କହିଲି, ନନଭେଜ୍ ଖାଇଲେ ତ ବାବା ଯେପର୍ଯ୍ୟନ୍ତ ମାନସିକରେ ନଡ଼ିଆ ବସିବ ତ ନନଭେଜ୍ ତ ଖାଇପାରିବନି, ଆଇଁଷ ଖାଇପାରିବନି। ସିଏ ଆନ୍ସର୍ ଏମିତି ଦେଉଛନ୍ତି, ଠିକ୍ ଅଛି ଦିଦି, ଆଉ ମୁଁ ନନଭେଜ୍ ଛାଡ଼ି ରହିପାରିବିନି। ମାନେ ଦେଖନ୍ତୁ, ମାନେ ତାଙ୍କ କୋଳ ଖାଲି ଅଛି, ତାଙ୍କୁ ପିଲାଟିଏ ଦରକାର, କିନ୍ତୁ ତାଙ୍କଠୁ ତାଙ୍କର ଏତେ ମାନେ ତା ପ୍ରତି ଗୋଟେ ଦୁର୍ବଳତା ନନଭେଜ୍ ପ୍ରତି ରହିଛି, ମୁଁ ନନଭେଜ୍ ଛାଡ଼ି ପାରିବିନି। ଠିକ୍ ଅଛି ଦିଦି, ମୁଁ ନନଭେଜ୍, ମୁଁ ଆଉ ତାପରେ ମୁଁ କହିଲି, ଆଉ ମୁଁ କ'ଣ କହିବି? ତମେ ଯଦି ନନଭେଜ୍ ନ ଛାଡ଼ି ପାରିବ, ମୁଁ ଆଉ ଆଗକୁ କ'ଣ କରିବି? ସିଏ ମୋତେ ନା ଫେରେ ଥମ୍ ଦେଲେ କି ଠିକ୍ ଅଛି। ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା, ଆଜିକା ଟାଇମ୍ରେ ଏମିତି ବି ଅଛନ୍ତି କି ଯାହା ଯୁଆଡ଼େ ହେଇଯାଉଛି ହେଇଯାଉ, କିନ୍ତୁ ଆମେ ନନଭେଜ୍ ଛାଡ଼ି ପାରିବୁନି। କିନ୍ତୁ ମଣିଷର ଯେତେବେଳେ ଜରୁରତ ପଡ଼ୁଛି ନା ଆଜ୍ଞା, ମୁଁ ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି କି ମଣିଷର ଯେତେବେଳେ ଜରୁରତ ନିହାତି ପଡ଼ିବ ନା, ସେତେବେଳେ ମଣିଷ ଭଗବାନଙ୍କ ପାଖକୁ, ତାଙ୍କ ପାଦ ତଳକୁ ଆସୁଛି। ଆଉ ଯେତେବେଳେ ସିଏ ମାନେ ଏମିତି ବି ମେଣ୍ଟାଲିଟିର ଲୋକ ଅଛନ୍ତି, ଜରୁରତ ଠାରୁ ନନଭେଜକୁ ପ୍ରାୟୋରିଟି ଅଧିକା ଦେଉଛନ୍ତି। ତାଙ୍କ କୋଳ ଖାଲି ଅଛି, କେତେ ବଡ଼ ଶୂନ୍ୟ ସ୍ଥାନ ଅଛି ଗୋଟେ, ତାକୁ ପୂରଣ କରିବା ପାଇଁ ଇଏ ଗୋଟେ ଛୋଟ ଜିନିଷ ଛାଡ଼ି ପାରିବେନି। ଆପଣଙ୍କର ଆଜି ଗୋଟେ, ମୁଁ ଏମିତି କହୁନି କାହାକୁ କି ଆପଣ ପୁରା ନନଭେଜ୍ ଛାଡ଼ି ଦିଅନ୍ତୁ, ଖାଆନ୍ତୁନି, ଖାଆନ୍ତୁ, କିନ୍ତୁ ଯେତେବେଳେ ମାନସିକରେ ଆପଣଙ୍କର କିଛି ଅସୁବିଧା ଗୋଟେ ହେଇଛି, ଆପଣ ମାନସିକ ରଖୁଛନ୍ତି, ସଂକଳ୍ପ ପୂଜାର ହଉ, ମାନସିକ ନଡ଼ିଆର ହଉ କି କୌଣସି ଗୋଟେ ମାନସିକ ରଖୁଛନ୍ତି, କମ୍ ସେ କମ୍ ସେ ମାନସିକ ପୂରଣ ନ ହେବା ଯାକେ, ସେ ଇଚ୍ଛାଟା ପୂରଣ ନ ହେବା ଯାକେ ଆପଣ ନନଭେଜ୍ ଖାଆନ୍ତୁନି। ମାନସିକ ନଡ଼ିଆ ତ ବସେଇଲେ ଆପଣ ନନଭେଜ୍ ଖାଇବେନି। ଆପଣ ଏପଟରେ ଆପଣଙ୍କ ଜିଭର ଲାଳସାକୁ ବି ମେଣ୍ଟେନ୍ କରିବେ, ଆପଣ ଆକୁ ବି ଖାଇବେ, ସେପଟେ ବାବାଙ୍କୁ କହିବେ ମୋର ପୂରଣ ବି କର। ଆଉ ବାବା ଯଦି ପୂରଣ ନ କଲେ ସେ ଭଉଣୀଙ୍କ ଭଳିଆ ଆଙ୍ଗୁଠି ଉଠେଇବେ କି ବାବା କ'ଣ ପାଇଁ ମୋ ଇଚ୍ଛା ପୂରଣ ହେଲାନି, କ'ଣ ପାଇଁ ମୋ ଡାକ ଶୁଣିଲେନି? ମୁଁ ତ 2 ମାସ, ଭଉଣୀ କହୁଛନ୍ତି ମୁଁ 2.5 ମାସ ଅପେକ୍ଷା କଲି। 2 ମାସ 2.5 ମାସ ତା ମାନେ କ'ଣ? ସିଏ କ'ଣ ତମର ସେଇଭଳିଆ କି ତମେ ଯାହା କହିବ ସିଏ ଅପେକ୍ଷା କରି ବସୁଛନ୍ତି, ତମେ କହିବ ଆଉ ସିଏ ପୂରଣ କରିଦେବେ? ଆଜି ଯାକେ କୋଉଠି ଥିଲେ ଭଉଣୀ କି ଆଜି ଯାକେ ଡାକୁନଥିଲେ?
କୋଳା ଏବେ ଖାଲି ଅଛି ବୋଲି ଆସୁଛନ୍ତି ଡାକିବା ପାଇଁ। ତାପରେ ବି ଯଦି କିଛି ତ୍ୟାଗ କରିବେ, ଜାଣିଛନ୍ତି ନନଭେଜ ଖାଇଲେ ପୂରଣ ହବନି, ଫିର ବି ଖାଉଛନ୍ତି। ନନଭେଜ ଖାଆନ୍ତୁ, କିଛି ମନା ନାହିଁ, କିନ୍ତୁ ତିଥି, ବାର, ନିୟମ ଆଉ ତା ବ୍ୟତୀତ ଯେଉଁ ମାନସିକ ରଖୁଛନ୍ତି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ତାକୁ ଯଦି ଧ୍ୟାନ ଦେବେନି, ଏମିତି କଲେ କିଛି ଅସୁବିଧା ନାହିଁ ଆଜ୍ଞା। ଠିକ୍ ଅଛି, ଆପଣଙ୍କର ମାନସିକ ପୂରଣ ହେଲାନି, ଆପଣଙ୍କର ନନଭେଜ ଛାଡ଼ି ରହିପାରେ ପିଲା, କିନ୍ତୁ ଲାଇଫରେ ବହୁତ କଷ୍ଟ ପାଇବେ। ଆଉ ସେ ଯେତେବେଳେ କଷ୍ଟ ପାଇବେ ନା, ସେତେବେଳକୁ ଆପଣ ଭାଗ୍ୟକୁ ନିନ୍ଦିବେ, ମୋ ଭାଗ୍ୟରେ ଥିଲା। କିନ୍ତୁ ଭାଗ୍ୟ ନୁହଁ, ଏଇଟା ଆପଣଙ୍କର କର୍ମ। ଆପଣଙ୍କୁ ମାନେ ବାବାଙ୍କ ଶରଣରେ ଆସିକିନି ଫେରି ଆପଣ ଫେରିଯିବା, ଜାଣି ଜାଣିକିରି ଭୁଲ କରିବା, ଏସବୁ ବହୁତ ବଡ଼। ଠିକ୍ ଅଛି, ଆପଣମାନେ କରନ୍ତୁନି, କିନ୍ତୁ କରିକିରି ଏଭଳି ଭୁଲ ସବୁ ଯେଉଁମାନେ ଅଜାଣତରେ ଭୁଲ କରୁଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ଜାଣି ଜାଣି କରୁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ ଗୋଟେ ମୁଁ ଇନଷ୍ଟାରେ ଯେମିତିକି ପୁରା ମୁଁ ଯେଉଁ ଭିଡ଼ିଓ ଛାଡ଼େ, ତାର ସବୁ ସର୍ଟସ୍ ଦେଇଦିଏ, ତା ଥମ୍ବନେଲଟା ଦେଇଦେଇକି ମୁଁ ଭିଡ଼ିଓ ଛାଡ଼ିଛି। ମୁଁ ସେ ଥମ୍ବନେଲରେ ଦେଇଥିଲି କି ବାଲାଜୀଙ୍କ ଫଟୋ ଯେଉଁ ମୁଁ ପଛ ଭିଡ଼ିଓରେ କରିଥିଲି, ଗୋଟେ ଜଣେ ପୂଜାରୀ ନନା କହିଥିଲେ କି ପ୍ରଭୁଙ୍କର ହନୁମାନ ବାବାଙ୍କ ଫଟୋ ଘରେ ରଖିବାନି, ବାଲାଜୀଙ୍କ ଫଟୋ ରଖିପାରିବାନି, ପୂଜା କରିବାନି, ଛୁଇଁବେନି। ତ ସେଇଟା ମୁଁ ଦେଇଥିଲି। ସେ ଫେର କ'ଣ ବୁଝିଲେ କେଜାଣି, ଆସି ମୋତେ କହୁଛନ୍ତି, ଆଉ ଦିଦି, ଆଉ ବାଲାଜୀଙ୍କ ଫଟୋ କ'ଣ କରିବି? ମୁଁ କହିଲି, ଫଟୋ କ'ଣ କରିବ ମାନେ? ନା, ସେ ଫଟୋଟା କ'ଣ କରିବି, ତମେ ତ କହିଛ ଫଟୋ ଘରେ ରଖିବନି। ମୁଁ ତାଙ୍କୁ କହିଲି, ତମେ ଭିଡ଼ିଓ ତ ଭଲସେ ଦେଖ, ତାପରେ ମୋତେ ଆସି କୋଶ୍ଚିନ୍ କରିବ। ଏମିତି ସମସ୍ତେ ଅଛନ୍ତି, କିନ୍ତୁ ପ୍ରାୟ ଭାଇ ଭଉଣୀମାନେ ପଚାରନ୍ତି, ଦିଦି, ଆମେ ମାନସିକରେ ନଡ଼ିଆ ବସେଇଛୁ, ଆମେ ମାନସିକ କରିଛୁ, ଆମେ ସବୁ ନିୟମ କରୁଛୁ, ନନଭେଜ ଖାଉନୁ, ଫିର୍ ବି ଆମ ଆଶା ପୂରଣ ହେଉନି, ଆମ ୱିଶ୍ ପୂରଣ ହେଉନି। ଦେଖନ୍ତୁ ଆଜ୍ଞା, ଆପଣ ନା ଅପେକ୍ଷା କରିବା ଶିଖନ୍ତୁ। ତାଙ୍କର ବି ତ କିଛି ପରୀକ୍ଷା ଅଛି ନା। ଆଜି ଯାକେ ଆପଣ ତାଙ୍କ ପାଖକୁ ଆସିନଥିଲେ, ଏବେ ଆସୁଛନ୍ତି। ତ ସିଏ ଏମିତି ନାହାନ୍ତି କି ଆପଣ ଆସି କହିଦେଲେ ଆଉ ସିଏ ଆପଣଙ୍କ କାମ କରିଦେବେ। ସିଏ ଆପଣଙ୍କ କାମ କରିବା ପାଇଁ ନାହାନ୍ତି। ତାଙ୍କର ଦୟା, ତାଙ୍କର କୃପା, ମୋ ବାବାଙ୍କର ମାଙ୍କର ଦୟା ଆଉ କୃପା ହେଲେ ନା ତୁମକୁ ସେଇଭଳି ସକ୍ସେସ୍ ମିଳିବ। ଆଉ ସେତିକି ଦୟା ଆଉ କୃପାର ପାତ୍ର ହେବା ପାଇଁ ନା ସେତିକି ମନ ତାଙ୍କର କିଣିବାକୁ ପଡ଼ିବ, ତାଙ୍କୁ ଧ୍ୟାନ କରିବାକୁ ପଡ଼ିବ, ତାଙ୍କୁ ସମର୍ପଣ ଭାବ କରିବାକୁ ପଡ଼ିବ, ତାହେଲେ ଆପଣ ସକ୍ସେସ୍ ହେବେ। ଏମିତି ସାଧାରଣ ଭାବରେ ହେଇପାରିବେନି। ନାଇଁ ତ ସମସ୍ତେ ମାନସିକରେ ଏମିତି ନଡ଼ିଆ ବସେଇ ସଂକଳ୍ପ ପୂଜା କରିକିରି ବିଶ୍ୱର ସବୁ ଜିନିଷକୁ ସହଜରେ ପାଇଯାଆନ୍ତେ, ଆଉ ତ କିଛି ନଥାନ୍ତା ନା। ତ ତାଙ୍କ ଶରଣରେ ଯିବାକୁ ହେଲେ ସେଇଭଳି ଭାବରେ ଆପଣଙ୍କୁ ନିଜକୁ ବଦଳେଇବାକୁ ପଡ଼ିବ, ନିଜ ମେଣ୍ଟାଲିଟିକି, ନିଜ ସବୁ କିଛି ଆପଣଙ୍କୁ ବଦଳେଇବାକୁ ପଡ଼ିବ, ପଜିଟିଭ ରହିବାକୁ ପଡ଼ିବ। କାହା ବିଷୟରେ ଖରାପ ଚିନ୍ତା କରିବା, ଖରାପ କହିବା, ଏସବୁ ଠାରୁ ଦୂରେଇ ରହିବାକୁ ପଡ଼ିବ। ନନଭେଜ ଠାରୁ ଟିକେ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କୁ ଭଲ ଜିନିଷ ସବୁ ଦେଖିବାକୁ ପଡ଼ିବ। ଆପଣଙ୍କୁ ନାମ ଜପ କରିବାକୁ ପଡ଼ିବ। ତାଙ୍କର ଯେତେ ମାଧ୍ୟମ ଅଛି କରିବାକୁ ପଡ଼ିବ। ଆଉ ସବୁଠାରୁ ଅଧିକା କି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ କେବେ ଭାଙ୍ଗି ପଡ଼ନ୍ତୁନି, କେବେ ତାଙ୍କ ଉପରକୁ ଆଙ୍ଗୁଳି ଉଠେଇକିନି କେବେ କୋଶ୍ଚିନ୍ କରିବେନି, ବାବା ମୁଁ ତ କଲି, ମୋ ଡାକ ଶୁଣୁନାହାନ୍ତି। କେବେ ଆଙ୍ଗୁଳି ଉଠେଇବେନି। ଦରକାର ପଡ଼ିଲେ ଝଗଡ଼ା କରନ୍ତୁ, ଦରକାର ପଡ଼ିଲେ ଆପଣ ମାନ ଅଭିମାନ କରନ୍ତୁ, କିନ୍ତୁ ଆଙ୍ଗୁଳି ଉଠେଇବେନି। ସବୁବେଳେ ମନେ ରଖିବେ, ଗୋଟିଏ ଆଙ୍ଗୁଳି ଯଦି ଆପଣ କାହା ଉପରକୁ ଉଠଉଛନ୍ତି ନା, ଚାରିଟା ଆଙ୍ଗୁଳି ଆପଣଙ୍କ ନିଜ ଆଡ଼କୁ ଅଛି। ତ ଆପଣଙ୍କ ଚାରିଟା ଯଦି ଦୋଷ ଅଛି, ଆପଣ ଗୋଟେ ଦୋଷ ଅନ୍ୟର କେମିତି ଦେଖିବେ, କେମିତି କହିପାରିବେ? ସମସ୍ତଙ୍କୁ ବାସ୍ ଗୋଟିଏ କଥା କହିବି, ଆପଣ ଭରସା ବିଶ୍ୱାସ ରଖନ୍ତୁ। ବାବା ବହୁତ ଦୟାଳୁ, ବହୁତ ଦୟାଳୁ। ମାନେ ମୁଁ ମୋ ଲାଇଫ କଥା କହୁଛି, ଆପଣଙ୍କୁ ତ ମାଗିବା ପାଇଁ ପଡୁଛି, କିନ୍ତୁ ମୋର ତ ସେ ଭାବିବା ଆଗରୁ ମୋ ଇଚ୍ଛା ପୂରଣ କରୁଛନ୍ତି। ମୋତେ ମାଗିବା ପାଇଁ କେବେ ପଡୁନି। ମୋ ଭାବନା ଭାବିଲା ବେଳକୁ ମୋ ବାବା ମୋତେ ପୂରଣ କରୁଛନ୍ତି। ଗୋଟେ ବାପ ଝିଅର ସମ୍ପର୍କ ଆଉ କ'ଣ, ଏମିତି ବହୁତ ସାରା କଥା ଥାଏ। ଗୋଟେ ଝିଅ କହିବା ଆଗରୁ ତା ବାବା ବୁଝିପାରେ। ଯଦି ଝିଅ ମନ ଦୁଃଖ ଥାଏ ନା, ବାବା ଆସି ପଚାରନ୍ତି, ଆଜି ମୋ ଝିଅର କ'ଣ ହେଇଛି, ମୋ ଝିଅର କ'ଣ, ମୋ ଝିଅକୁ କିଏ ମାରିଛି, ମୋ ଝିଅର କ'ଣ ଦରକାର? ଘରେ ଯଦି ଗୋଟେ ଝିଅ ମନ ଦୁଃଖ କରି ବସିଥିବ, କହିବ ନା। ଠିକ୍ ସେଇଭଳି ବାବାଙ୍କ ସହିତ ବି ସେଇଭଳି ସମ୍ପର୍କ ଯୋଡ଼ନ୍ତୁ, ସେଇଭଳି ବାବା ବୋଲି ଗ୍ରହଣ କରନ୍ତୁ, ସେତିକି ନିଷ୍ଠାର ସହିତ କରନ୍ତୁ, ସେତିକି ପରୀକ୍ଷା ଦିଅନ୍ତୁ। ଯଦି ସକ୍ସେସ୍ ହେଇଗଲେ ନା, ପ୍ରତ୍ୟେକ ମୁହୂର୍ତ୍ତରେ ସେ ସାଥ ଦେବେ। ଆପଣଙ୍କ ମନରେ କ'ଣ ଚାଲିଛି, ଆପଣଙ୍କର ପ୍ରତ୍ୟେକ ଲୁହ ବୁନ୍ଦାର ହିସାବ ସେ ଦେବେ। ଆପଣ ଜାଣିନାହାନ୍ତି ବାବା କେତେ ଦୟାଳୁ। ଆଉ ମା ମଙ୍ଗଳା ଆପଣ ବି ଜାଣିଛନ୍ତି, ସେ ବି ବହୁତ ଦୟାମୟୀ, ବହୁତ କରୁଣାମୟୀ, ବହୁତ ସେ ମନର କଥା ଜାଣେ, କିନ୍ତୁ ଏମିତି ଭାବରେ ଜାଣେ ତ ମୁଁ ଭାବି ବି ପାରିନଥିଲି। ମୁଁ ଏଠି ମୁମ୍ବାଇରେ ମୁଁ ବାସ୍ ବସିକିରି ଗୋଟେ ଥର ଭାବିଥିଲି, ମା ତୋ ପାଖରେ ମୁଁ ପୂଜା କରିପାରିବି, ତୋ ପାଖରେ ମୁଁ ଗୁଆ ନଡ଼ିଆ ବସେଇ ପାରିବି, ସେ ସୌଭାଗ୍ୟ କାହିଁ? ମୁଁ ଏଠି ଭାବିଲି, ଆଉ ମା ମୋର ସେଠୁ ଖବର ଦେଲା, ମୁଁ ତୋ ପୂଜାକୁ ଗ୍ରହଣ କରୁଛି। ମୋ ହାତର ଶାଢ଼ୀ, ଶଙ୍ଖା, ସିନ୍ଦୁର, ନଡ଼ିଆ, ଗୁଆ ସବୁ କିଛି ସେ ଗ୍ରହଣ କରୁଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମୋର ପୂଜା ହେବ, ସେ ଫିର କାକଟପୁର ମା ମଙ୍ଗଳାଙ୍କ ପାଖରେ। କିଏ କହିଲା ବାବା ନାହାନ୍ତି? କିଏ କହିଲା ମା ନାହାନ୍ତି? ବାସ୍, ନିଷ୍ଠା ଆଉ ଭକ୍ତିରେ କରନ୍ତୁ। ବାସ୍, ଇଏ ଗୋଟେ ଛୋଟ ଭିଡ଼ିଓ ଥିଲା। ଯେଉଁମାନେ ମାନସିକରେ ନଡ଼ିଆ ବସଉଛନ୍ତି ବା ସଂକଳ୍ପ ପୂଜା 21 ଦିନର 11 ଦିନ କରୁଛନ୍ତି, ତ ସିଏ ପୂରଣ ନ ହେବା ଯାକେ ନା ଆପଣ ନନଭେଜ୍ ଖାଆନ୍ତୁନି ପ୍ଲିଜ୍। ଖାଇକିରି ପରେ ଆପଣ ବାବାଙ୍କୁ ଦୋଷ ଦିଅନ୍ତୁନି କି ମୋତେ ବି ଆସି ଦୋଷ ଦିଅନ୍ତୁନି। ମୋ ଡାକ ଶୁଣୁଛନ୍ତି, ମୋ କଥା ଶୁଣୁଛନ୍ତି, ମୁଁ ସେୟାର କରୁଛି, ତା ଦ୍ୱାରା ବହୁତ ଭାଇ ଭଉଣୀମାନେ ବି ସକ୍ସେସ୍ ହେଉଛନ୍ତି। ସିଏ ବି ସେୟାର କରୁଛନ୍ତି। ମୋ ଇନଷ୍ଟା ହାଇଲାଇଟ୍ରେ ଆପଣମାନେ ଯାଇ ଦେଖିପାରିବେ। ତ ବାସ୍, ଏମିତି କିଛି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଲାଇକ୍ ଆଉ କମେଣ୍ଟ କରି ନିହାତି ଭାବରେ ଯିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।